ବର୍ତ୍ତମାନ ତମମାନଙ୍କୁ ସେଇ ଜାଗାକୁ ନେବି ମୁଁ। So hey, what's up guys, welcome back to my channel. Hope you all are fine now. Guys, ଆଜିର ଭିଡ଼ିଓଟି ବି ସବୁ ଭିଡ଼ିଓ ପରି ଇଣ୍ଟରେଷ୍ଟିଂ ବନିବାକୁ ଯାଉଛି ଆଣ୍ଡ ଇମ୍ପୋର୍ଟାନ୍ସ ବି ମଧ୍ୟ ବହୁତ ପ୍ରକାର ବନିବାକୁ ଯାଉଛି। ଯଦି ତୁମେ ଭିଡ଼ିଓକୁ ବିନା ସ୍କିପ୍ରେ ଦେଖିବ, ତାହେଲେ ତୁମେ ଜାଣିପାରିବ କ'ଣ ଇମ୍ପୋର୍ଟାଣ୍ଟ। ଆଜିର ଭିଡ଼ିଓ ବେଶୀ ଟିକେ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ଅଛି। ଚ୍ୟାନେଲର ସବୁଠାରୁ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ଆଜିର ଭିଡ଼ିଓରେ ଅଛି। ବିନା ସ୍କିପ୍ରେ ଆଜିର ଭିଡ଼ିଓକୁ ଦେଖିଦେଲେ ଭାଇ, ସତରେ ଚ୍ୟାନେଲର ସବୁ କିଛି ବୁଝି ନେବ ଆଉ ଚ୍ୟାନେଲକୁ ତୁମେ ନ ଡେରି କରି ସବସ୍କ୍ରାଇବ୍ ମାରିଦେବ, ବୁଝିପାରିଲ ତ? ସେଥିପାଇଁ ଭିଡ଼ିଓଟିକୁ ଆଜି ଦେଖିବ ଟିକେ, ଆଜି ପ୍ଲିଜ୍ ଦେଖିବ, ପୁରା ଭିଡ଼ିଓଟାକୁ ଦେଖିବ। ତାପରେ ଲାଷ୍ଟ ଆଜି ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଯାହା କରିବା କଥା କରିବ, ବୁଝିପାରିଲ ତ? ତ ଭିଡ଼ିଓକୁ ବେଶୀ ଲମ୍ବା କରିବାନି, ଇଣ୍ଟ୍ରୋଟାକୁ ବେଶୀ ଲମ୍ବା କରିବାନି। ତ ଚାଲ, ଆଜିର ଭିଡ଼ିଓକୁ ବିନା ସ୍କିପ୍ରେ ଡେରି ନକରି ଷ୍ଟାର୍ଟ କରିନେବା। ଆଉ ସତରେ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ like, share, subscribe, comment, share ବାଡ଼େଇବ। ଆଉ ଥରେ ବି କହିଲି ହେଲା, ମଶା ପ୍ରବଳ, ବୁଝିପାରିଲ ତ? ତ ମଶା ନୁହେଁ, ମାଛି ହେଲା। ତ ଚାଲ, ଆଜିର ଭିଡ଼ିଓକୁ ବିନା ସ୍କିପ୍ରେ ବିଗିନ୍ କରିବା। Let's enjoy and let's begin and incoming our YouTube channel. Odisha smart ଭିଲେଜ୍ର କ'ଣ ଭାଇ ସ୍ପେଶିଆଲ, ସେଇଟା ତୁମକୁ ଆଗକୁ ଗଲେ ଆହୁରି ଜଣେଇବି, ବୁଝିପାରିଲ ତ? ସେଥିପାଇଁ ତୁମେ ବିନା ସ୍କିପ୍ରେ ଦେଖିବାର ଅଛି। ଆଉ ଓଡ଼ିଶା ସ୍ମାର୍ଟ ଭିଲେଜ୍ କାହିଁକି ସ୍ପେଶିଆଲ, କ'ଣ ପାଇଁ ଏବେ ସ୍ପେଶିଆଲ ହେବ ଆଉ ଟିକେ, ତାହା ବି ଜଣେଇବି ଆଗକୁ ଗଲେ। ଆଗରେ ଆହୁରି କ'ଣ ଅଛି ତାହା ବି ଜଣେଇବି। ତୁମେ ବିନା ସ୍କିପ୍ରେ ଭିଡ଼ିଓକୁ ଭାଇ ଦେଖିବାର ଅଛି। ବାସ୍, ସେତିକି ଖାଲି ରିକ୍ୱେଷ୍ଟ, ବିନା ସ୍କିପ୍ରେ ଭିଡ଼ିଓଟା ଦେଖୁଥାଅ। ଆଜିର ଓଡ଼ିଶା ସ୍ମାର୍ଟ ଭିଲେଜ୍ ତୁମକୁ କେତେ ଟକ୍କର ଦେବ। Challenging on and challenging go. Let's enjoy and let's begin. Thank you so much. ଚલો ଭାଇ, ଏଇଟା ହେଉଛି ଟୋଟାଲ ମଶାଣିକୁ ଯିବା ପାଇଁ ରାସ୍ତା। ଆଉ ମଶାଣି ଭିତରେ ଆଜି ଓଡ଼ିଶା ସ୍ମାର୍ଟ ଭିଲେଜ୍ କରିଛି ଚ୍ୟାଲେଞ୍ଜିଂ ଅନ୍ ଚ୍ୟାଲେଞ୍ଜିଂ ଗୋ। ତ କେତେ କ'ଣ ଚ୍ୟାଲେଞ୍ଜିଂ କରିପାରିବ ଓଡ଼ିଶା ସ୍ମାର୍ଟ ଭିଲେଜ୍, ଆଗକୁ ଗଲେ ଜାଣିପାରିବ। Let's enjoy, let's begin. ହେଲା, ଟିକେ ଦେଖ, ପେସେନ୍ସ ରଖ, ତାର ସବୁ କିଛି ବୁଝିପାରିବ। ଭିଡ଼ିଓ ଲମ୍ବା ହେଇଥିଲେ ବଢ଼ିଆ କଥା। ନେବି ମୁଁ, ବାକି ପୁରା ନେଇପାରିବିନି। ଯଦି ପଛରେ କିଛି ହେବ ଭାଇ, କିଏ ଦେଖିଲେ ମୋତେ ଗାଳି ଗୁଲଜ କରିବ। କିନ୍ତୁ ତୁମକୁ ଦେଖିବା ପାଇଁ ପୁରା କୋସିସ କରିବି। ଯିଏ ବର୍ତ୍ତମାନ କ୍ୟାମେରାମ୍ୟାନ୍ ଅଛନ୍ତି, ସେ ବି ଯାଇପାରିବେ କି ନାହିଁ I don't know. ସେ ଏଇ ଜାଗା ଆସିଥିଲେ ତ ସେଥିପାଇଁ ମୁଁ କହିଥିଲି ଭାଇକୁ ତ ଟିକେ ମୋବାଇଲକୁ ଧରିବା ପାଇଁ, ତ ସେଥିପାଇଁ ସେ ଆସିଥିଲେ ଟିକେ। ତ ତାପରେ ସେ ଯିବେ କି ନାହିଁ ସେଇଟା I don't know, କିନ୍ତୁ ତାପରେ ଦେଖିବା କ'ଣ ହେଉଛି। ଆଉ ଏଇ ଜାଗାଟା ହେଉଛି 5%ର ଭୟାବହ, 95% ଭୟାବହ ସେଠି ଅଛି। ତୁମକୁ ଦେଖେଇଲେ ଚାହିଁବି, ଯଦି ହବ ତାହେଲେ ମୁଁ ଦେଖେଇବି ସେଇଟା ପୁରା ଟୋଟାଲଟା। ଦେଖିବା କ'ଣ ହେଉଛି, ବୁଝିପାରିଲ ତ? ଆଜିର ଭିଡ଼ିଓ ଆଉ ଟିକେ ବେଶୀ ଇମ୍ପୋର୍ଟାନ୍ସ ହେବ, ବେଶୀ ଇମ୍ପୋର୍ଟାନ୍ସ। ଆଉ ଚ୍ୟାଲେଞ୍ଜିଂ ଅନ୍ ଚ୍ୟାଲେଞ୍ଜିଂ ଗୋ ତ ଅଛି। ଚାଲ ଭାଇ, ସିଆଡ଼େ ଗଲେ ମୋର ତ କିଛି ହେବନି, କିନ୍ତୁ ସିଆଡ଼େ ଗଲେ ଯଦି କିଏ ମୋ ବାପା ମା' ଯଦି କିଏ ବି ଏଇ ବ୍ଲଗ୍ସଟି ଦେଖିଦିଏ, ପୁରା ଗାଳି ଗୁଳ ନା ମାନେ ଖାଇଦିଏ ମୋତେ। ତ ସେଥିପାଇଁ ସେଠିକି ଯିବା କଥା ବି ନୁହଁ ହେଲା, କାରଣ ଏକଲା ଯେହେତୁ ସେଠିକି ଯିବା କଥା ବି ନୁହଁ, ତ ସେଥିପାଇଁ ସେଠିକି ଯାଉନି। କିଛି ଇମ୍ପୋର୍ଟାନ୍ସ କଥା ତୁମମାନଙ୍କୁ ଏଇଟା ବି 5% ନୁହଁ, 10%। ଏଇଟା ହେଉଛି ଡରର ଭୟାବହ, ମାନେ ଏଇଠୁ ହିଁ ତୁମର ଷ୍ଟାର୍ଟ ହୁଏ, ବୁଝିପାରିଲ ମଶାଣିଟା। ଆଉ ସେଠି ଆଉ ଗଲେ କ'ଣ ଦେଖିବ? ଦେଖିବା, କିଛି ଯଦି ହେବ ଚେଷ୍ଟା କରିବା, ଚେଷ୍ଟା କରିବା। ଚେଷ୍ଟା କରିସାରିଲା ପରେ ଦେଖିବା କ'ଣ ହେବ, ତାପରେ କ'ଣ ହେବ ଦେଖିବା, କହିବା। ଚେଷ୍ଟା କରିବି। ମୁଁ ଭାବୁଛି କ'ଣ କରିବା, ମାନେ ଗଲେ ଠିକ୍ ହେବ କି ହେବନି, ସେଇଟା ପୁରା ମାନେ ଡିସ୍କସନ୍ କରୁଛି। ଦେଖିବା ତାପରେ କ'ଣ ହେବ ଦେଖିବା। ନହେଲେ ଏକଲା ଏକଲା ଗଲେ ଯଦି କିଛି ହେବ ସେଠି ବାଟରେ ଶ୍ୱାସ ହେଇଯିବ ଭାଇ। ସମସ୍ତେ ଟିମ୍ ଥାଇକି ସମସ୍ତେ ଯାଆନ୍ତି, କିନ୍ତୁ ଏକଲା ତ ଟିକେ ଅସୁବିଧା ହେବ, ବୁଝିପାରିଲେ ତ? ଜୟ ଶ୍ରୀରାମ। ଚାଲିଲା ଗାଡ଼ି ହେଇ ଯାକେ ଚାଲୁଛି, ଖାଲି ତୁମକୁ ସେ ବାଟଟା ଦେଖେଇଦେବି। ଗାଁର ମଶାଣି ମାନେ ତ ତୁମେ ଜାଣିଥିବ କେଉଁ ଭଳିଆ ଭୟାବହ ରହିବ, ସେଇଟା ତୁମକୁ ଆଉ ବତେଇବାକୁ ପଡ଼ିବନି ମେ ବି, ବୁଝିପାରିଲ ତ? ସେଥିପାଇଁ ତୁମକୁ ଦେଖେଇବା କଥା ଖାଲି। ଓଡ଼ିଶା ସ୍ମାର୍ଟ ଭିଲେଜ୍ ଯେହେତୁ ଚ୍ୟାନେଲ୍ ନା, ତେଣୁକରି ସବୁ କିଛି ଜାଣିବା ତୁମର ନିହାତି ଦରକାର ହେଲା। ଆଜିର ଭିଡ଼ିଓ ଦେଖିଲେ ବହୁତ ଜଣ ରାଗିବେ, ବହୁତ ଜଣ ରାଗିବେ, ଟିକେ ଜଣେ ନୁହଁ, ବହୁତ ଜଣ ରାଗିବେ। I no, ମାନେ ମୁଁ ଜାଣିଛି ବହୁତ ଜଣ ରାଗିବେ, ବଟ୍ ହେଲେ ବି ବହୁତକୁ ନେଇକି ଆଜି ତୁମକୁ ଭିଡ଼ିଓଟିକୁ ପ୍ଲେ କରିବାକୁ ଯାଉଅଛି। ଏଇଟା ଭାଇ ଯେଉଁ ସବୁ ଦଣ୍ଡର ମେରୁ ଫେରୁ ହୁଏ, ତ ଏଇଠି ହୁଏ ହେଲା। ଯଦି କେବେ ହୁଏ ଭବିଷ୍ୟତରେ, ଫ୍ୟୁଚରରେ ଭିଡ଼ିଓ ଆଣିବା। ଆଉ ଏଇଟା ତ ଭାଇ ଜାଣ, କମ୍ ସେ କମ୍ ଗାଁ ବିଷୟରେ ତ କମ୍ ସେ କମ୍ ଜାଣ, ଗାଁର ପରିସ୍ଥିତି କ'ଣ ସେଇଟା ତ କମ୍ ସେ କମ୍ ଜାଣ ଭାଇ। ତ ସେଥିପାଇଁ କି ଖାଲି ଭିଡ଼ିଓଟି ନେବା କଥା। ଟିକେ କ୍ୟାମେରା କାହାକୁ ଦେଖେଇଦେଲେ ଯଦି ଅସୁବିଧା ହେଇଗଲା ପଛେ, ଏଠି ତୁମକୁ ରୁହ। ଏଇ ଭିଡ଼ିଓ ଦେଖିଲା ପରେ ବହୁତ ଜଣ ରାଗିବେ, କିନ୍ତୁ ବହୁତକୁ ନେଇକି, ମାନେ ବହୁତ ଭାରି ଜିନିଷକୁ ନେଇକି ହିଁ ତୁମକୁ ଭିଡ଼ିଓଟାକୁ ପ୍ଲେ କରିବାକୁ ପଡ଼ିବ। ଆସିଗଲା ଭାଇ, ଆସିଗଲା, ଆସିଗଲା, ଆସି ହିଁ ଗଲା। ଇଆଡ଼େ ଭାଇ ଗାଁ ରାସ୍ତାଟା, ଇଆଡ଼େ କୁଁ କୁଁ ଭାଇ। ଇଏ ହେଉଛି କେଉଁ ନାଳ, that's call. ଭାଇ ସବୁ ହିଆଡ଼େ ଯାଉଛନ୍ତି, କିନ୍ତୁ ଇଆଡ଼େ କେହି ଜଣେ ବି ନୁହଁ। ତ ଏକଲା ଯିବାଟା ମେ ବି ଠିକ୍ ହେବନି, ବୁଝିଲା। ହେଇ ଯାକେ ଦେଖିବା, ତୁମକୁ ନେଇଯିବା, ହେଇ ଯାକେ ନେଇଯିବା। ଯେହେତୁ ଏଇ ଯାକେ ଆସିଯିବା, ତ ଖାଲି ସେଇ ଯାକେ ନେଇଯିବା, ଦେଖିବା। ତ ତାପରେ ତୁମ କଥା। ସେଥିପାଇଁ ଭାଇ ଟିକେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କର। ସପୋର୍ଟ କଲେ ସିନା କିଛି ଭୟା ଭୟ ଭିଡ଼ିଓ ଦେଖିବ, ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବ। ତ ଚାଲ, this is of one of my channel, ghost challenge, ଦିନ ଚ୍ୟାଲେଞ୍ଜ। ତେଣୁକରି ରାତି ବି ନୁହଁ, ତେଣୁକରି ଟିକେ ବେଶୀ ଡର ଲାଗୁନି ଭାଇ। କିନ୍ତୁ ସକାଳ ପୁରା ଚ୍ୟାଲେଞ୍ଜ, ପୁରା ସକାଳ ଚ୍ୟାଲେଞ୍ଜ ଭାଇ। ଏଠି ଗୋଟେ ଭୟାଭୟ ସାଉଣ୍ଡ ହେଉଛି, ତ ସେଇଟା ଶୁଣିଲେ ମୋତେ କେମିତି ଡର ଲାଗୁଛି ଭାଇ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଭାଇ ଜୋର ଜୋର ଡର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଓମ୍ ନମଃ ଶିବାୟ। ଭାଇ, this is କେଉଁ ନାଳ, this is of କେଉଁ ନାଳ। କିଛି ଜଣ ଲୋକ ଅଛନ୍ତି, ଓ ଏ ପ୍ରଭୁ, ତାଙ୍କ ପାଇଁ ଆଜି ଭିଡ଼ିଓ ବନେଇ ହେବ ମେ ବି। ଭାଇ ଏଇଟା ହେଉଛି ଫାଷ୍ଟ ଗେଟ୍, ଯେଉଁଟାକି ଲୋକମାନଙ୍କୁ ପୋଡ଼ାଯାଏ, ବୁଝିଲ। ଏଇଟା ହେଉଛି ଫାଷ୍ଟ ଗେଟ୍, ଦେଖିପାରୁଥିବ। ସେଠି ବହୁ ଜଣଙ୍କ ସମାଧି ବି ମଧ୍ୟ ଅଛି, ଦେଖିପାରୁଥିବ। ଜୁମ୍ କରି ହେଉନି ମୋବାଇଲରେ, ଟିକେ ଦେଖିପାରୁଥିବ, ଦେଖିବା ପାଇଁ ଟିକେ ଚେଷ୍ଟା କର, ବେଶୀ ରହିଲେ ପୁଣି ଅସୁବିଧା। ଦେଖ ଏଇ ରାସ୍ତା, ଏଇ ରାସ୍ତା ଭାଇ, ଟିକେ ଯଦି ଟିକେ ଖାଲି ସ୍ତବ୍ଧ ରହିଯିବ, ଆଉ ସାଉଣ୍ଡ ଶୁଣିଲେ ତୁମ ହୋସ୍ ଉଡ଼ିଯିବ, ଆଉ ସାଉଣ୍ଡ ଶୁଣିଲେ ତୁମ ହୋସ୍ ଉଡ଼ିଯିବ ଭାଇ। ଭାଇ ସତରେ ତୁମ ହୋସ୍ ଉଡ଼ିଯିବ ଯଦି ସାଉଣ୍ଡଟା ଶୁଣିବ, ଖାଲି ସ୍ତବ୍ଧ ସାଉଣ୍ଡଟା ଶୁଣିବ, ତୁମ ହୋସ୍ ଭାଇ ବେହୋସ ହେଇଯିବ। ଆଉ ଏକଲା ମାନେ ବୁଝିପାରୁଥିବ ଭାଇ। ସାଇକେଲ ସ୍ପିଡ଼ ଜୋରରେ ଅଛି, କାହିଁକି ନା ସେଠୁ କିଛି ଅଲଗା ପ୍ରକାର ସାଉଣ୍ଡ ହେଲା ଭାଇ। ସେଇଠୁ ଭାଇ ଟିକେ ବାଟ ନାହିଁ, ସେଇଠୁ ମୁଁ ଆଣିଲି ଭାରି ଭିଡ଼ିଓଟା, ଖାଲି ଟିକେ ତୁମକୁ ବୁଲେଇ ଦେଇକି। ବେଶୀ ବାଟ ଯାଇଥିଲି ସିଆଡ଼ୁ, ଭାବିଥିଲି ଷ୍ଟାର୍ଟ କରିବି ବୋଲି, ଟିକେ ଭୟାଭୟ ସୃଷ୍ଟି ହେଲା, ତେଣୁକରି ଭାଇ ମୁଁ ଆସିବାକୁ ହିଁ ପଡ଼ିଲା, ନହେଲେ ଭାଇ ଆଉ କିଛି ଉପାୟ ହିଁ ନାହିଁ, ଉପାୟ ଶୂନ୍ୟ। ଭାବିଲି ଲୋକ ଅଛନ୍ତି, ତାପରେ ଆଉ ଲୋକ ନାହିଁ ଭାଇ, ବେଶୀ ବାଟ ଟିକେ ପଳେଇଲି। ତ ସେଠି ଆଉ ଭିଡ଼ିଓ ବନେଇବା ପାଇଁ ବି ସାହସ ହେଲାନି, ପୁରା ଜୋର ଜୋର ସାଇକେଲ ମାରିକି ହିଁ ଆସିବାକୁ ପଡ଼ିଲା ଭାଇ। ସବୁଠାରୁ ଫାଷ୍ଟ ଘୋଷ୍ଟ ଚ୍ୟାଲେଞ୍ଜ ଭାଇ, କ'ଣ କହିବି ଭାଇ, ଓ ଭାଇ। ଭାଇ ଟିକେ ବାଟ ତ ଆସିଗଲି, ଟିକେ ବାଟ ତ ଆସିଗଲି, ଟିକେ ବାଟ ତ ଆସିଗଲି। ହେ ପ୍ରଭୁ, ଟିକେ ଖାଲି ଆଉଟ୍ରୋଟା ଲଗେଇକି ତାପରେ ପଳେଇବା ଭାଇ। ହୃଦସ୍ପନ୍ଦନ ଜାଣିପାରୁଛ ଭାଇ। ଗାଁ କେଉଁ ନାଳଟା ଭାଇ ଏମିତି କିଛି ବୁଝିପାରିଲ ତ? ଏମିତି କିଛି ଦେଖ। ଟିକେ ଭାଇ ହସ ଲାଗିଲା, କାହିଁକିନା ଲୋକ ଦେଖି ମୋତେ ଚମକି ପଡ଼ିଲେ। ତା ରିଜିନ୍ ହେଲା କି ଏଇଠି ଭିଡ଼ିଓ ବନେଇବାର ହିଁ କାହାର ସାହସ ନାହିଁ। ଫାର୍ଷ୍ଟ ଟାଇମ୍ ଭିଡ଼ିଓ ବନେଇବାର ସାହସ କଲେ ଓଡ଼ିଶା ସ୍ମାର୍ଟ ଭିଲେଜ୍, ପୁଣି ଗୋଟେ ଛୋଟ ପିଲା ଅବସ୍ଥାରେ। ତୁମେ ବୁଝିପାରୁଥିବ କେଉଁ ଭଳିଆ କେତେ ମାଇଣ୍ଡ ପ୍ୟାକଅପ୍ ନେଇକି ଆଜିର ଭିଡ଼ିଓ କରାହେଇଥିଲା, ଭାବି ପାରୁଥିବ। ଆଉ ଆ ପରେ ଯଦି ତୁମେ ସପୋର୍ଟ ନ କର ତ କ'ଣ ଭାଇ, ଆଉ କ'ଣ ଆଠୁ ଆଉ ଅଧିକା ଭିଡ଼ିଓ ବନେଇ ହେବ? କ'ଣ ଆଉ ଅଧିକା ଟିକେ ଇଣ୍ଟରେଷ୍ଟିଂ କରିହେବ? ଫାର୍ଷ୍ଟ ଟାଇମ୍ ଘୋଷ୍ଟ ଚ୍ୟାଲେଞ୍ଜ, କ'ଣ କରିବା ଭାଇ? ତୁମକୁ ଦେଖାବାର ଥିଲା ନା। ମାନେ ଯାହା ଦେଖିଲି, ମାନେ ଯାହା କିଛି ତ ଦେଖିନି, କାରଣ ଯେହେତୁ ରାତି ହେଇନି, ତେଣୁ କିଛି ଦେଖି ହେଇନି, କେବଳ ଖାଲି ଶୁଣିଲି। ଆରେ ଇଏ ପୁରା ଗାଉଁଲି ଅଞ୍ଚଳଟା ନା, ଫାଲତୁ ଫାଲତୁ କଥା ହେଉଛନ୍ତି ସବୁ ହେଲା। ମାନେ ମୋ ବିଷୟ ନୁହଁ, ମାନେ ସେ କଥା ତାଙ୍କର ଟିକେ ଫାଲତୁ ଫାଲତୁ ଭଳିଆ, ଗାଁ କଥା ନା, ସେଇଟା ହେଉଛି କଥା ଭାଇ। ଯାହା ଶୁଣିଲି ମାନେ ମୁଣ୍ଡ ଏତେ ଏତେ କରିନି, କିନ୍ତୁ ଯେହେତୁ ଭିଡ଼ିଓଟା ଟିକେ ଲମ୍ବା କରିବାର ଅଛି, ତେଣୁ ଟିକେ ତୁମକୁ ସବୁକିଛି ବୁଝେଇକି କହିବାର ଅଛି, ତେଣୁକରି ଟିକେ ଖାଲି ଭିଡ଼ିଓଟାକୁ ଅନ୍ କରିଅଛି। କାହାର କ'ଣ କିଏ ଅଛି, କାହାର କିଏ ପୋଡ଼ାପୋଡ଼ି ହେବ ତ ସେଥିପାଇଁ କିଏ ଯାଉଛନ୍ତି। ଆଉ ଗୋଟେ ପଟେ ଗାଁ ଯିଏ ସାଇକେଲ ଯାଉଛି, ସେ ଗାଁ ବାଇକ୍ରେ କାହାର କିଛି ଏମର୍ଜେନ୍ସି, ତ ସେଥିପାଇଁ ବୁଝିପାରୁଥିବ।
ଭାଇ, ଏଇଟା ହେଉଛି ଯାହାକୁ ଯେଉଁଠି ଯେଉଁ ପୋଡ଼ାଯାଏ, ସେଇଠି ତ ପୋଡ଼ାଯାଏ, ତ ଏଠିକି ଆସିକି ସେମାନେ ଗାଧୋଇଥାନ୍ତି। ଏଇଟା ହେଉଛି ସେଇ ବନ୍ଧ। ତ ତୁମକୁ ମୁଁ ଟୋଟାଲଟା ଦେଖିବା ପାଇଁ ଚାହୁଁଛି। ଆଜି କୁହୁଡ଼ି ବି ମଧ୍ୟ ଅଛି ଏଠି। ତ 5:30 ମାନେ 6:30 ବର୍ତ୍ତମାନ ହେଇଗଲାଣି। ତ
ଯିଏ ହେଲେ ବି ପଚାରି ଦେଉଛି ଏଠି କି ଭିଡ଼ିଓ, ଏଠି କି ଭିଡ଼ିଓ। ଆଉ କେଉଁ ଜାଗା ଗୋଟେ ଭଲ ସୁନ୍ଦର ଥିଲେ ସମସ୍ତେ ଭିଡ଼ିଓ କରନ୍ତି। ଆରେ ଏଠି କି ଭିଡ଼ିଓ, କାଉ ଯାଉଛି, ତ ତମେ ଭାବି ପାରୁଥିବ ଏଠି କି ଭିଡ଼ିଓ। ଏଇଟା ତମର ମଶାଣି ନଈ, ଏଠି କି ଭିଡ଼ିଓ ଭାବି ପାରୁଥିବ। ମୁଁ ଘରକୁ ଯାଏ, ତାପରେ ଭାଇ କଥା ହେବା। ଆଉ ତୁମକୁ ଦେଖେଇ ହେବନି କିଛି। ଟିକେ ଘରକୁ ଗଲେ ତାପରେ କଥା ହେବା। ବେଶୀ ଚ୍ୟାଲେଞ୍ଜ କରିଦେଲେ ଭାଇ ମୋ ଜୀବନ ବି ପଳେଇବ। ଟିକେ ଚ୍ୟାଲେଞ୍ଜକୁ କମ୍ କରିବାକୁ ପଡ଼ିବ। ଘରକୁ ଯାଉଛି ଏବେ ଭାଇ। Patience, patience, patience. ଏଇଥିର ବି ଭାଇ ଗୋଟେ ବହୁତ ଦିନ ପୂର୍ବରୁ ଗୋଟେ ଛୋଟ ଭିଡ଼ିଓଟେ ମୁଁ କରିଥିଲି, କାଇଟ୍ସ ଭଳି 2 ମିନିଟ୍ର ଭିଡ଼ିଓ କରିଥିଲି। ତ ଏଇଟା ମୁଁ କହିଥିଲି ସୌନ୍ଦର୍ଯ୍ୟ ଭାଇ, ଗୋଟେ ବାହାନାରେ ସୌନ୍ଦର୍ଯ୍ୟ ଗୋଟେ ଭିଡ଼ିଓ ହେବ ବୋଲି ସୌନ୍ଦର୍ଯ୍ୟ କହିଥିଲି। ଭାଇ, ଏଇଟା କିଛି ସୌନ୍ଦର୍ଯ୍ୟର କଥା ନୁହଁ। ସେ ଭିଡ଼ିଓ ଦେଖିନ ବୋଲେ ଦେଖିଦେବ, ସେଟା କିଛି ସୌନ୍ଦର୍ଯ୍ୟର କଥା ନୁହଁ ଭାଇ, ହେଲା। ସେ ଭିଡ଼ିଓ ଦେଖିନ ମାନେ ବି ଦେଖନି, ମୁଁ ଆଉ ଥରେ ମନା କରୁଛି, ସେ ଭିଡ଼ିଓ ଦେଖନି। ଆଉ ସେ ଭିଡ଼ିଓ କିଛି ଜଷ୍ଟ ଭିଡ଼ିଓ ପାଇଁ ବି ମୁଁ ଖାଲି କହିଦେଇଥିଲି ବାହାନାରେ, କିନ୍ତୁ ଇଏ ସୌନ୍ଦର୍ଯ୍ୟ ନୁହଁ ଭାଇ, ଇଏ ଡେଞ୍ଜରିୟସ୍ ଡେଞ୍ଜରିୟସ୍ ପ୍ଲେସ୍। ତାପରେ ବହୁତ ଜଣ ଭିଡ଼ିଓ ମାନେ ବହୁତ ଜଣ ପିଲା ବି ଗାଳି କରିଥିଲେ ସେଇଟା ଭିଡ଼ିଓ ଦେଖି ସାରିଲା ପରେ, ଜାଣିପାରୁଥିବ। ଏ ଗାଁରେ ବହୁତ ପ୍ରକାର ଥାଏ ପିଶାଚ, ପିଶାଚୁଣୀ, ତାପରେ ତୁମର ବହୁତ ପ୍ରକାର ମାନେ ତାନ୍ତ୍ରିକ, ଏମିତି ବହୁତ ପ୍ରକାର ଥାଏ ଗାଁରେ। ତ ସେତିକୁ ମାନେ ରେସ୍ପନ୍ସ କରି, ମାନେ ରେସ୍ପନ୍ସ ଛାଡ଼, ସେଇ ଅର୍ଥ ରେସ୍ପନ୍ସ ଯିବନି, ସେତିକିକୁ ମାନେ ମୁଁ ଧରି ଛାତି ଧରି ଜୟ ଓମ୍ ନମଃ ଶିବାୟ କହିକି ବାହାରିଥିଲି। ଆଉ ସତରେ ଭିଡ଼ିଓଟା କେଉଁ ଭଳିଆ ହେଇଥିବ, ମାନେ ରାତିରେ ତ କାହାର ବି ସାହସ ନାହିଁ ସେତେ ହେଲା। ତ ଦିନେ ଯାଇଥିଲି, ଦିନ ଯେ ପୁଣି ମାନେ କୁହୁଡ଼ି ଦେଖିପାରୁଥିବ, କୁହୁଡ଼ି ମାନେ ଯାଇଥିଲି ପୁରା 5:30 ବେଳକୁ, 5:30 ବେଳକୁ ଯାଇଥିଲି ମୁଁ, ବୁଝିପାରିଲ ତ? ତୁମକୁ ଆଉ ଟିକେ କ୍ଲାରିଟି ଦେଇକି ହିଁ ଦେଖିବାକୁ ପଡ଼ିବ, ଆଉ ବେଶୀ ଅନ୍ଧାର ହେଇଯାଇଥିଲେ ତୁମକୁ। 5:30 ମାନେ ବହୁତ ଅନ୍ଧାର ଥିଲା ହେଲା। ସେ ଲୋକ ଖାଲି ଯେଉଁ ଚାଷ, ସେଥିପାଇଁ ଦୁଇଟା ଲୋକ ହିଁ ସେଠି ଥିଲେ, ଦେଖିପାରିଥିଲ। ଭାଇ, ଆଉ କିଛି କହିବା ସାହସ ନାହିଁ।
ଭିଡ଼ିଓଟିକୁ ଏଇଠି ଏଣ୍ଡିଂ କରିବାକୁ ପଡ଼ିବ। ହେବ ଯଦି ଏଇଟାକୁ ଭିଡ଼ିଓଟାକୁ କେତେ ଆଜି ଏଡ଼ିଟିଂ କରିବାକୁ ପଡ଼ିବ, କାହିଁକିନା କଣ୍ଟି ଡେଲି ବ୍ଲଗ୍ସ କରିବାର ପ୍ଲାନିଂ ଅଛି, ତେଣୁକରି ସେଇଟା। ଆଉ ତୁମକୁ ତ ଇଣ୍ଟ୍ରୋଟା ବହୁତ ମଜାକରେ ଦିଆହେଇଥିଲା, ତୁମେ ଭାବିଥିବ ମଧ୍ୟ ଏଇଟା ଗୋଟେ ମଜାକ ଭିଡ଼ିଓ, ଜାଣିପାରିଥିଲ। ଭିଡ଼ିଓ ସତରେ ଯଦି ଭଲ ଲାଗିଛି, ତାହେଲେ ଏବେଠୁ like, share, subscribe, comment and ସେୟାରଟା ଘୁ ଘା କରିଦିଅ ଆଣ୍ଡ ଘୁ ଘା କରିକି ବାଡ଼େଇ ଦିଅ।
ଏଇଟା ଦେଖିପାରୁଛ 5x zoom. ତା ପଛରେ ସେଇ ଯେଉଁ କୁହୁଡ଼ି ଦେଖାଯାଉନି, କୁହୁଡ଼ି ପୁରା ସେ କୁହୁଡ଼ିକୁ ହିଁ ଯାହା ହେଇଥିଲା। ଏଇଠି ଦେଖ, ଆମ ଗାଁରେ ଏତେ କୁହୁଡ଼ି ନାହିଁ, କିନ୍ତୁ ସିଆଡ଼େ ଦେଖ କୁହୁଡ଼ି। ଏଇଟା ଏଇ ଯେଉଁ ଆଉଟ୍ରୋଟା 7ଟା ପରେ ବନଉଛି, କାରଣ ସାହସ ନଥିଲା ଭାଇ ସେଇ କ'ଣ ସାଙ୍ଗେ ସାଙ୍ଗେ ଆସିକି ଆଉଟ୍ରୋ ବନେଇବାର। ଭାବି ପାରୁଥିବ ସେଇପଟି ଯାହା ହେଇଥିଲା ପୁରା ଘୋଷ୍ଟ ଫରେଷ୍ଟରେ, ଭାବି ପାରୁଥିବ।